ଦର୍ଶକ ବନ୍ଧୁ, ସବୁବେଳେ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ଖୁବ୍ ଚର୍ଚ୍ଚାରେ ରୁହନ୍ତି। ଏବେ ବି ସେ ଲୋକଙ୍କ ପ୍ରଶଂସା ସାଉଁଟୁଛନ୍ତି। ହଁ ଆଜ୍ଞା, ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କ ଭିନ୍ନ କାରୁକାର୍ଯ୍ୟ ଦେଖିଲେ ଆପଣଙ୍କ ଆଖି ବି ଲାଖିଯିବ। ହଁ ଆଜ୍ଞା, ରାମନବମୀ ଅବସରରେ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ରାମଲଲାଙ୍କ ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ଯାହାର ଦୃଶ୍ୟ ଦେଖିଲେ ଆଖି ଲାଖି ଯାଉଛି ଆଉ ମନ ମୋହି ନେଉଛି ସେ ମୂର୍ତ୍ତି, ଯାହାକି ଖୁବ୍ ଆକର୍ଷଣୀୟ ହୋଇଛି। ରାମଲଲାଙ୍କ ପ୍ରତିମୂର୍ତ୍ତିକୁ ବାଲୁକା ଶିଳ୍ପୀ କାଠରେ ତିଆରି କରିଛନ୍ତି, ଯେଉଁ ମୂର୍ତ୍ତିର ଉଚ୍ଚତା 5.5 ଇଞ୍ଚ ତଥା 5.5 ଇଞ୍ଚ ଏବଂ ଓସାର 4 ଇଞ୍ଚ ରହିଛି, ଯାହା ଦେଖିବାକୁ ଖୁବ୍ ସୁନ୍ଦର। ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ ରାମଲଲାଙ୍କ ପ୍ରତିମୂର୍ତ୍ତି, ସେ ପୁଣି କାଠରେ ତିଆରି ହୋଇଛି। ଆଉ ଏଭଳି ମୂର୍ତ୍ତିକୁ ଦେଖି ସମସ୍ତଙ୍କ ଆଖି ଲାଖି ଯାଉଥିବ। ହଁ ଦର୍ଶକ ବନ୍ଧୁ, କାଠରେ ତିଆରି ହୋଇଛି ରାମଲଲାଙ୍କ ପ୍ରତିମୂର୍ତ୍ତି, ଯାହାର ରଙ୍ଗ ରହିଛି ସୁନେଲି ରଙ୍ଗ। ଆଉ ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିବେ ଏ ମୂର୍ତ୍ତିକୁ। କାଠରେ ଏତେ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା, ଯାହା ଏବେ ବେଶ୍ ଚର୍ଚ୍ଚାରେ। ରାମଲଲାଙ୍କ ପ୍ରତିମୂର୍ତ୍ତି କାଠରେ ତିଆରି ହୋଇଛି ସତ, ଏହି ପ୍ରତିମୂର୍ତ୍ତି ଦେଖିବାକୁ ଅବିକଳ ଅଯୋଧ୍ୟା ରାମଲଲାଙ୍କ ପରି, ଯାହା ଖୁବ୍ ସୁନ୍ଦର ଆଉ ଆଖି ଝଲକି ଯାଉଛି ଏ ଦୃଶ୍ୟକୁ ଦେଖି। 4 ଦିନ ଧରି ଲାଗି ପଡ଼ିଥିଲେ ଏହି ମୂର୍ତ୍ତି ତିଆରି କରିବାକୁ। ଆଉ ଏହି ମୂର୍ତ୍ତିର ଉଚ୍ଚତା ରହିଛି 5.5 ଇଞ୍ଚ ତଥା 5.5 ଇଞ୍ଚ ଏବଂ ଓସାର ରହିଛି 4 ଇଞ୍ଚ। ଏହି ମୂର୍ତ୍ତିକୁ 10 ଅବତାର ଦେଇ ତିଆରି କରିଛନ୍ତି। 10 ଅବତାର ହନୁମାନ, ଗରୁଡ଼, ଓମ୍, ସ୍ୱସ୍ତିକ, ଶଙ୍ଖ, ଚକ୍ର ଶୋଭା ପାଉଛି ଏହି କଳାକୃତିରେ। ଛୋଟ ହେଲେ ସୁଦ୍ଧା ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ଭରପୁର ରହିଛି ଏହି ପ୍ରତିମୂର୍ତ୍ତି ଓ ଅତି ଆକର୍ଷଣ ଲାଗୁଛି। ତେବେ ବାଲୁକା ଶିଳ୍ପୀ ସତ୍ୟନାରାୟଣଙ୍କ ଏହି କଳାକୃତିଟି ତାଙ୍କର ସବୁ କଳାକୃତିରୁ ଅନ୍ୟତ। ଆଉ ଗଞ୍ଜାମ ଅଞ୍ଚଳରେ ଏ ମୂର୍ତ୍ତିକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।